ବାଲିଆପାଳ ବ୍ଲକର ପାଞ୍ଚଟି ପଞ୍ଚାୟତ ଅସ୍ତି, ମଧୁପୁରା, ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା ଆଦି ପଞ୍ଚାୟତର 25ରୁ ଅଧିକ ଗାଁ ବନ୍ୟାରେ ସମ୍ପୂର୍ଣ୍ଣ ରୂପେ ପ୍ରବାହିତ ହୋଇଛି। ଅନେକ ଘରେ ପାଣି ପଶିଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ 6ରୁ 7 ଫୁଟ ଉଚ୍ଚର ପାଣି ଏବେ ବି ଲହଡ଼ି ମାରୁଛି। ଫସଲ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ପାଣି ଛାଡ଼ିବା ପରେ ଲୋକମାନେ ଘରକୁ ଫେରି ନିଜର ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି। କାହା ଘରର କାନ୍ଥ ଭାଙ୍ଗିଥିବା ବେଳେ କାହା ଚୁଲିରେ ଏବେ ବି ପାଣି ପଶି ରହିଛି। ଏବେ ବି ଚୌଧୁରୀକୁଦ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜେଶ ପ୍ରଧାନ ଜଳେଶ୍ୱରରୁ ସହଯୋଗୀ ରହୁଛନ୍ତି। ରାଜେଶ, ପୂର୍ବ ବୁଲେଟିନରେ ଆପଣ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଉଥିଲେ। ନଦୀର ଜଳସ୍ତର କମିଥିଲେ ବି ତଳିଆ ଅଞ୍ଚଳଗୁଡ଼ିକରୁ ଏବେ ବି ପାଣି ଛାଡ଼ି ନାହିଁ। ବର୍ତ୍ତମାନ ଆପଣ କେଉଁଠି, ସେଠାର ସ୍ଥିତି କ'ଣ, ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, କ'ଣ ଅଧିକ ସୂଚନା?
ହଁ, ନିଶ୍ଚିତ ଭାବରେ ମଧୁ, ମୁଁ କହିବି ଯେ ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି କମିଛି ସତ, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଏବେ ବି ବଢ଼ି ବଢ଼ି ଚାଲିଛି। ତେବେ ତଳି ବାଲିଆପାଳ ବ୍ଲକର ପାଞ୍ଚଟି ପଞ୍ଚାୟତ ଯେଉଁ ରହିଛି, ଅସ୍ତି, ମଧୁପୁରା, ବାଲିଆପାଳ, ବିଷ୍ଣୁପୁର ଏବଂ ଜାମକୁଣ୍ଡା ଆଦି ପଞ୍ଚାୟତ ବାହ୍ୟ ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଥିଲା ବେଳେ ପାଖାପାଖି 25ରୁ ଅଧିକ ଗାଁ ବର୍ତ୍ତମାନ ସମୟରେ ମଧ୍ୟ ପାଣି ଘେର ରହିଛି। ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଜାମୁକୁଣ୍ଡାରୁ ବିଷ୍ଣୁପୁରକୁ ଯିବା ସଂଯୋଗ ରାସ୍ତା। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ରାସ୍ତା ଉପରେ ମଧ୍ୟ ପାଣିର ସୁଅ ଛୁଟିଛି, ପ୍ରବଳ ସ୍ରୋତ ରହିଛି। ଲୋକମାନେ ପାଣିରେ ପ୍ରବେଶ କରି ଯାଉଛନ୍ତି, କାହିଁକିନା ଏ ଟିକିଏ ପାଣି କମିଲା ପରେ ବୋଟ୍ ଉଠାଇ ଦିଆଯାଇଛି। ତେଣୁ ଲୋକମାନେ ପାଖାପାଖି 7ରୁ 8 ଦିନ ପାଣି ଘେର ରହିଥିଲା ବେଳେ ଆଜି ଟିକେ ବାହାରକୁ ବାହାରିଛନ୍ତି ଏବଂ ତାଙ୍କର ଯେଉଁ ଜିନିଷ ନେବା ଆଣିବା କରୁଛନ୍ତି। ତେବେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନ ସମୟରେ ଆପଣମାନେ ଘରୁ ବାହାରକୁ ବାହାରିଛନ୍ତି, ପାଖାପାଖି 7-8 ଦିନ ବନ୍ୟା ପାଣି ଆପଣଙ୍କ ଅଞ୍ଚଳ ଲାଗି ରହିଥିଲା, କିଭଳିଆ ପରିସ୍ଥିତି ଥିଲା, କ'ଣ ବ୍ୟବସ୍ଥା ହେଇଛି?
ଆଜ୍ଞା, ବ୍ୟବସ୍ଥା ତ ପ୍ରଶାସନ ତରଫରୁ ତ କିଛି ନାହିଁ ବ୍ୟବସ୍ଥା। ବାକି ରହିଲା ଏଇ ବୋଟ୍, ପାୱାର ବୋଟ୍ ମଧ୍ୟରେ ଯିବା ଆସିବା ଆମେ କରୁଥିଲୁ, ଶୁଖିଲା ଖାଦ୍ୟ ଏମିତି ସବୁ ନେଇକି ଚାଲିଥିଲୁ। ଆଉ
କ'ଣ ସବୁ ବ୍ୟବସ୍ଥା, ମାନେ ପ୍ରଶାସନ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପିଇବା ପାଣି ଏସବୁ ବ୍ୟବସ୍ଥା ହେଇଛି?
ପିଇବା ପାଣି ତ ହେଇନାହିଁ। ବାକି ରନ୍ଧା ଖାଦ୍ୟ ଯେଉଁଠି ହେଉଛି ତ ଆମ ବାତ୍ୟା ସ୍ଥଳୀରେ ହେଉଛି ଯେଉଁଠି, ସେଠିରେ ଆମେ ଯିବା, ସେଠି ପହଞ୍ଚିବା ବି ସମ୍ଭବ ନୁହେଁ, କାହିଁକିନା ଚାରିଆଡ଼େ ତ ଅଣ୍ଟା ଅଣ୍ଟା ପାଣି ଲେଖା ହେଇଯାଇଛି। ତେଣୁ ଯାହା ଚାଲିଛି ସେଟା ଶୁଖିଲା ଖାଦ୍ୟରେ ଚଲେଇଛି ଆମେ ସେଇ ବ୍ୟବସ୍ଥାରେ। ଆଉ
ଦେଖନ୍ତୁ, ଅନେକ ଘରେ ବର୍ତ୍ତମାନ ସୁଦ୍ଧା ପାଣି ପଶି ଅନେକ ଲୋକ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ, ତେଣୁ କିନ୍ତୁ ଅନେକ ଜାଗାରେ ବର୍ତ୍ତମାନ ସମୟରେ ପ୍ରଶାସନ ପହଞ୍ଚି ପାରୁନି, ଯାହାଫଳରେ ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଜାରି ହେଇଛି। କେବଳ ତାଙ୍କର ଯେଉଁ ଶୁଖିଲା ଖାଦ୍ୟ ଥିଲା, ସେଇ ଖାଦ୍ୟ ଖାଇ ସେମାନେ ବଞ୍ଚୁଛନ୍ତି। ତେବେ ଆଉ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ପ୍ରତିକ୍ରିୟା କ'ଣ କହିବେ? ଏଇ ଯେ ବନ୍ୟା ଆସିଲା, ପାଖାପାଖି ଦୁଇ ଦୁଇ ଥର ବନ୍ୟା ହେଲା, ତେବେ ବର୍ତ୍ତମାନ ସମୟରେ ଚାଷବାସ କଥା କହିବା, ଆପଣଙ୍କ ଯେଉଁ ସରକାରୀ ସାହାଯ୍ୟ କ'ଣ କିଭଳିଆ?
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ, ଜାମକୁଣ୍ଡା ପଞ୍ଚାୟତର ଆଉ ବିଷ୍ଣୁପୁର ପଞ୍ଚାୟତର ଏ ଦୃଶ୍ୟ ଆପଣ ତଳିଆ ଅଞ୍ଚଳ ଲୋକମାନେ ଯେଉଁ ଆଜି 8 ଦିନ ଧରିକି ଯେଉଁ ବୁଡ଼ିକି ଅଛି, ବର୍ତ୍ତମାନ ବିଶେଷ ଗୁରୁତ୍ୱ ଗୋରୁ ଗାଈର ଯେଉଁ ସମସ୍ୟା, ଗୃହପାଳିତ ପଶୁ ମାନେ ପୁରା ପାଣିରେ ଠିଆ ହେଇକି ବେକ ଉପରକୁ କରିକି ଯେଉଁ ଅଛନ୍ତି, ହାହାକାର ଖାଦ୍ୟ ପାଇଁ ଯେଉଁ ମାନେ ସେମାନେ ଚିତ୍କାର କରୁଛନ୍ତି, ସେଇଟା ହେଉଛି ବଡ଼ ମାନେ କରୁଣାର ଦୃଶ୍ୟ। ତାପରେ ଏଇ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଜାମକୁଣ୍ଡା ପଞ୍ଚାୟତର ଯେଉଁ ଦୃଶ୍ୟ, ଯେଉଁ ପାଣିର ପ୍ରଭାବଟା ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ଯେଉଁ ସରକାରଙ୍କର ଯେଉଁ ଚୁଡ଼ା ଗୁଡ଼ ଯେଉଁ ଯତ୍କିଞ୍ଚିତ ବି ଦେଇଛନ୍ତି ବି, ସେଇଥିରେ ବି ମଧ୍ୟ ସେମାନେ ଖାଦ୍ୟ ବି ପାଇପାରୁନାହାନ୍ତି, ଠିକ୍ ମାତ୍ରାରେ ଯାତାୟାତ କରିପାରୁନାହାନ୍ତି। ବର୍ତ୍ତମାନ ଟିକେ ବନ୍ୟା ପାଣି କମିବାର ମାର୍କେଟ ଉପରକୁ ଯାଉଛନ୍ତି। ଆମେ ବି ସମସ୍ତେ ଯାଉଛେ ମେଡ଼ିସିନ ଆଣିବା ପାଇଁ ବା ପନିପରିବା ଆଣିବା ପାଇଁ।
ଦେଖନ୍ତୁ, ଗୋଟେ କଥା କହୁଛି, ବର୍ତ୍ତମାନ ସମୟରେ ଆଜି ସକାଳେ ବର୍ଷା ଲାଗି ରହିଥିଲା, ପାଖାପାଖି ଝିପିଝିପି ବର୍ଷା ହେଉଥିଲା। ଯେଉଁମାନଙ୍କର ଘରେ ନଥିଲା, ଆପଣଙ୍କର ଉଚ୍ଚା ସ୍ଥାନରେ ରହୁଥିଲେ, କିଭଳିଆ ପରିସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସେମାନେ ଯେଉଁ ପଲିଥିନ୍ ତଳେ ଥିଲେ, ପଲିଥିନ୍ ଚିରା ବି ମଧ୍ୟ ଗଭର୍ଣ୍ଣମେଣ୍ଟର ବି ମଧ୍ୟ ସେ ସୁଯୋଗ ନାହିଁ। ଉଦା ହେଇକି ବର୍ତ୍ତମାନ ରାସ୍ତା ଉପରେ କି ସେମାନେ ଶୋଇଛନ୍ତି ଆଉ ବସିଛନ୍ତି। ଏଇ ବର୍ତ୍ତମାନ ବି ମଧ୍ୟ ତାଙ୍କ ପାଖରେ ଖାଦ୍ୟ ମଜବୁତ ନାହିଁ, ବହୁତ ହଇରାଣ ହରକତରେ ଅଛନ୍ତି ସେମାନେ।
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଏ ଅଞ୍ଚଳର ଝିପିଝିପି ବର୍ଷା ସକାଳ ପୂର୍ବରୁ ଲାଗି ରହିଥିଲା, ଯାହାକି ବର୍ତ୍ତମାନ ଗୋଟିଏ ପ୍ରକାର ବନ୍ୟା ଲୋକଙ୍କର ଦୁଃଖ ବଢ଼େଇଥିଲା ବେଳେ ପୁଣି ବର୍ଷା ଲୋକଙ୍କୁ ଡରଉଛି। ତେବେ କିଛି ଚାଷୀ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଇ ଯେ ଚାଷ କଥା କହିବା, ସମ୍ପୂର୍ଣ୍ଣ ଚାଷ ତ ଆମେ ଦେଖୁଛୁ, ଯେଉଁଠି ଅନେଇବା ଖାଲି ପାଣି ହିଁ ପାଣି। ଚାଷ କଥା କହିବା, କିଭଳିଆ ପରିସ୍ଥିତି ଅଛି?
ଆମେ ତ ଏ ଅଞ୍ଚଳର ଭାଗ ଚାଷୀ, ଲୋକଙ୍କ ବିଲ ଆମେ ଭାଗ କରି ଆମେ ଚଳୁ। ସବୁ ଚାଷ ଗଲା, ତଳେଇ ରୁଆ ଅଲରେଡ଼ି ସରିଥିଲା, ତଳେଇ ରୁଆ ଅଲରେଡ଼ି ସରିଥିଲା। ଆଉ ଆଜି 8 ଦିନ ହେଲାଣି ଆମେ ପାଣି।
ସୁବର୍ଣ୍ଣରେଖା ନଦୀରେ ଦୁଇ ଦୁଇ ଥର ବନ୍ୟା, ବର୍ତ୍ତମାନ ଚାଷ ତ ଉଜୁଡ଼ି ଯାଇଛି। ଅନେକ ଅଞ୍ଚଳରୁ ଏବେ ବି ପାଣି ଛାଡ଼ି ନାହିଁ। ଲୋକେ ଅତି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି।